ମାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କର ଏ କୋଶ୍ଚିନ୍ ଥିଲା କି ଭାଇ, ଆମେ ଦିନକୁ କେତେ ସମୟ ଯଦି ପାଠ ପଢ଼ିବୁ ତାହେଲେ ଆମେ ସକ୍ସେସ୍ ହେଇପାରିବୁ? ତ ଏ ଭିଡ଼ିଓଟା ସବୁ ଷ୍ଟୁଡେଣ୍ଟମାନଙ୍କୁ ଫରୱାର୍ଡ଼ କରିଦିଅ, ତୁମ ସାନ ଭାଇ, ସାନ ଭଉଣୀ କି ବଡ଼ ଭାଇ, ବଡ଼ ଭଉଣୀ, ଯେଉଁମାନେ ବି ପାଠ ପଢ଼ୁଛନ୍ତି ସମସ୍ତଙ୍କ ପାଖକୁ ଫରୱାର୍ଡ଼ କରିଦିଅ ଆଉ ଗୋଟେ ଭଲ ଇମ୍ପ୍ରେସନ୍ ନେଇଯାଅ। ଏ କୋଶ୍ଚିନ୍ର ଆନ୍ସର୍ ମୋର ନୁହଁ, ଏ କୋଶ୍ଚିନ୍ର ଆନ୍ସର୍ ମୋର ଜଣେ ସାର୍ ଥିଲେ, ସିଏ ଦେଇଥିଲେ। ସିଏ ଆଜିକା ଡେଟ୍ରେ ଜଣେ କଲେକ୍ଟର ଅଛନ୍ତି। ତ ସିଏ ମୋତେ କହିଥିଲେ କି ବାପା, ତୁ ଯଦି ଗୋଟେ ଦିନକୁ ମାତ୍ର 4 ଘଣ୍ଟା ବି ପଢ଼ିପାରିବୁ ନା, ତାହେଲେ ସବୁ ଏକ୍ଜାମକୁ କ୍ରାକ୍ କରିପାରିବୁ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ହେଉଛି ଦୁନିଆରୁ କଟ୍ ଅଫ୍ ହେଇକିରି, ମାନେ ଦୁନିଆରୁ କଟ୍ ଅଫ୍ ହେଇକି, ମାନେ ଗୋଟେ ରୁମ୍ରେ ଏକୁଟିଆ ବସିକି ପଢ଼ିବୁ। ଏମିତି ନାହିଁ କି ଡାଇରେକ୍ଟଲି ତୁମେ 4 ଘଣ୍ଟା ଏକାବେଳେ ପଢ଼ିବ, ନାହିଁ। ତୁମେ ସେମିତି 4 ଘଣ୍ଟା ପଢ଼ିପାର, ନହେଲେ ଘଣ୍ଟେ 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 କରି। କିନ୍ତୁ ଯେତିକି ସମୟ ପଢ଼ିବ କେବଳ ବହି, ଖାତା ଆଉ ତମେ। ପ୍ରଥମେ ତ ମୋବାଇଲ ସୁଇଚ୍ ଅଫ୍ କରିବାକୁ ପଡ଼ିବ। ବାପା ମା, ସାଙ୍ଗସାଥି କେହି ବି ନୁହଁ, କେବଳ ବହି ଆଉ ତମେ। ମାତ୍ର ଦିନକୁ 4 ଘଣ୍ଟା ଯଦି ତମେ ପଢ଼ିବ ନା, ତାହେଲେ ସବୁ ଏକ୍ଜାମ୍ କ୍ରାକ୍ କରିପାରିବ। ଆଉ 100% ସେଇଟା ମୁଁ ନିଜେ ବି ଫିଲ୍ କରିଛି। ହଁ, ଆଗକୁ ମୁଁ କହିବି ଏ ଚ୍ୟାନେଲରେ କେମିତି ପଢ଼ିବ, କ'ଣ କରିବ, କେମିତି ପ୍ଲାନିଂ କରିବ, କ'ଣ କରିବ, ସବୁ କୋଶ୍ଚିନ୍ର ଆନ୍ସର୍ ଦେବି। ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ 100% ଆପଣମାନଙ୍କୁ ଏ ଜିନିଷ ବିଷୟରେ ଡିଟେଲ୍ସରେ କହିବି। ଆଗକୁ ବହୁତ ସାରା ଭିଡ଼ିଓ ଆଣିବି। ଜୟ ଜଗନ୍ନାଥ।